ମୁଇଁ ହେଉଛେ ଯୋଗେଶ୍ୱର ନାୟକ, ମୋର୍ ଚ୍ୟାନେଲ୍ ହେଉଛେ ଯୋଗେଶ୍ୱର କ୍ରିଏସନ୍। ଆପଣମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଯଦି ଆସିଛନ୍ ବେଲେ ଯୋଗେଶ୍ୱର କ୍ରିଏସନ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓ ଯଦି ଭଲ ଲାଗ୍ବା ସେୟାର କରିବେ। ଆରୁ ଆଜି ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଆସିଛେଁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋର୍ଲା ଏବଂ ଫୁଲଚି ନିକଟବର୍ତ୍ତୀ ସମଲେଶ୍ୱରୀ ମନ୍ଦିର, ଆରୁ ସେନର୍ ଅପଡ଼େଟ୍ ଦେବି। ଆପଣ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍।
ଏଇଟା ମୁଇଁ ଫୁଲଚି ପାଖାପାଖି ଅଛେ, ଯେନ୍ଟାକି ସିନାପାଲି ବ୍ଲକରୁ ଖରପଦର ଆସିକରି ଥିପାଖୋଲ ଦେଇକରି ଫୁଲଚି ଆସି। ରାସ୍ତାର ଅବସ୍ଥା ଆପଣ ଦେଖିପାରୁଛନ୍ କେନ୍ତା ଖରାପ ଅଛି ଯେ। ଆର୍ ପହଞ୍ଚି ସାରିଛେ ମୁଁ ସମଲେଶ୍ୱରୀ ମନ୍ଦିର। ଏଇଟା ହେଉଛି ସମଲେଶ୍ୱରୀଙ୍କର ପଥ, ଯେନ୍ଟାକି ତାଙ୍କର ଆପଣ ଦେଖିପାରୁଛନ୍ ପୁରା ଜନସମାଗମ ଅଛି। ଏଟା ଘଞ୍ଚ ଜଙ୍ଗଲ ଭିତରେ ମନ୍ଦିରଟା ଅଛି। ଏଟା ହଉଛି ମା ସମଲେଶ୍ୱରୀଙ୍କର ଛତା ଫୁଲଚିରେ ଆରୁ ତାଙ୍କର ମନ୍ଦିରଟା ଆରୁ ତାଙ୍କର ପ୍ରତିମୂର୍ତ୍ତି ଅଛି ପଥରର, ବହୁ ପୁରାତନ ପ୍ରତିମୂର୍ତ୍ତି। ମନ୍ଦିର ବନେଇକରି ନିଜେ ଲୁହା ଲିଙ୍ଗ ଅଛି ଆଉ ତାଙ୍କର ଯେନ୍ଟାକି ଆସନ ନିଜେ ବସନ୍ ଲୁହାର।
ବୀରବଲ ଚିନ୍ଦା, ମୋର୍ ଗାଁ ହଉଛେ ବୈଜଲପୁର। ଆଉ ମା ସମଲେଶ୍ୱରୀଙ୍କ ବିଷୟରେ କିଛି କଥା କହିବି। ମା ହେଉଛି, ଏଇଟା ହଉଛି ଯେନ୍ଟା ଏନ ଗୋଟେ ଥିଲା ଜାଜଲଗଡ଼ ବୋଲି, ସେ ଗାଁ ହଉତେ ଜାଜଲଗଡ଼ ରହିଥିଲା, ବଜଲଗଡ଼ଟା। ସେନ ହଉଛେ ଜାଜଲ ଜାଜଲ ରାକ୍ଷସ ଗୋଟେ ସେନ ରହିଥିଲା, ଜାଜଲ ଦେବତା ବୋଲି।
ଏବେ ବଜରଗଡ଼।
ସେଟାକେ ମାରବା ଲାଗି ମା ଏନ ବିରାଜମାନ ହେଲେ। ସେଟା 7 ଦିନ 7 ରାତ ତକ୍ ମାରି ମାରି କରି ସେଟାକେ ମାରି ନି ପାରିଥିଲେ। ସେତ୍କି ବେଲକେ ସେନ ଆସିଲେ ଆରୁ ମା ଦ୍ୱାରସନୀକେ ଡାକଲେ। ସେ ଦ୍ୱାରସନୀ ମା ଏନ ଆବିର୍ଭାବ ହେଲେ ଆଉ ସେ ଯେତେ ମାରଲା ରକ୍ତକେ ଛିନି କରି ପିଇଲାକେ ଏକା ସେଟା ମାରି ପାରିଲେ ମା ସେ ରାକ୍ଷସକେ। ସେଥିପାଇଁ ଏନ ମା ଏନ ରହିଗଲା। ଆଉ ସେନ ଏନ ହଉଛେ ମାଙ୍କର ଶକ୍ତି ପୀଠ, ସେ ବଜଲପୁରରେ ଅଛେ। ସେଟା ଛତର ମନ୍ଦିର ସେଟା, ହଁ, ଛତର ତା।
ମୋର୍ ନାଁ ଭୋପାଲ ଚିନ୍ଦା, ମୋର୍ ଘର ହচ্ছে ମାଲପଡ଼ା। ଇ ବଜଲପୁରିଆ ମାଝି। ଇ ଦେଶ ପେଜେ ମୋର୍ ଭାଇ ବଟା ସବୁ କିଛି ସମ୍ପୂର୍ଣ୍ଣ, ସବୁ କିଛି ସମସ୍ତେ ସବୁ କିଛି ମା ଭଣ୍ଡାରାନ ବସ୍ତରାନ ମା ସମଲେଶ୍ୱରୀ ଛତର ଖୁଟାନ କୁରେଶ୍ୱରାନ ବାରବୀର ଭଣ୍ଡାନ ଭଲ କରି ରଖିଥିବେ। ମା ଦକ୍ଷିଣ କାଳୀ ଉତ୍ତର କାଳୀ ଭଲ କରି ରଖିଥିବେ। ଇ ଦେଶଟା ହଉଛି ନେକା, ଏଇଟା ହଉଛି ଆମର୍ ବାରପାଲି ଦେଶର ଗୋଟେ ବାରପାଲିକେ ସେମାନେ ଯାଇକରି ନେକା ସବୁ କିଛି ସମ୍ପର୍କ କାହାରେ ବନ୍ଧା ପାନ୍ କି ଟୀକା ବନ୍ଧନା ସେମାନେ ମା ଖାଇ କରି ଆସିଛନ୍ ହଏ ସବୁ କିଛି।